ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ତାହା ସହିତ ଏହି ଦିନ ଚାଷୀଙ୍କୁ ମିଳିବ କାଳିଆ ଟଙ୍କା, ଆପଣଙ୍କୁ ମିଳିବ କି ନାହିଁ ଜାଣି ନିଅନ୍ତୁ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ସରିଲା ପଞ୍ଚାୟତ ନିର୍ବାଚନ ପାଇଁ ପ୍ରଥମ ପର୍ଯ୍ୟାୟ ମତଦାନ। 60%ରୁ ଅଧିକ ମତଦାନ ହୋଇଥିବାର ସୂଚନା ମିଳିଛି। ସେପଟେ ସବୁ ସ୍ଥାନରେ ଶାନ୍ତି ଶୃଙ୍ଖଳାର ସହିତ ନିର୍ବାଚନ ହୋଇଥିବା ନେଇ ସୂଚନା ଦେଇଛନ୍ତି ରାଜ୍ୟ ନିର୍ବାଚନ କମିଶନ। ତାହା ସହିତ 30ଟି ଜିଲ୍ଲାର 1669ଟି ଗ୍ରାମ ପଞ୍ଚାୟତରେ ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ ଶେଷ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସାରା ବିଶ୍ୱ ଦେଖିବ ଭାରତର ତାକତ, କାରଣ ଜି-20ରେ ଅଧ୍ୟକ୍ଷତା କରିବ ଭାରତ। ସେପଟେ 2023 ନଭେମ୍ବରରେ ହେବାକୁ ଥିବା ଜି-20 ଶିଖର ସମ୍ମିଳନୀରେ ଭାରତ ଅଧ୍ୟକ୍ଷତା କରିବ ବୋଲି କେନ୍ଦ୍ର କ୍ୟାବିନେଟ୍ ବୈଠକରେ ମୋଦି ସରକାର ନିଷ୍ପତ୍ତି ନେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଡିଜିପିଙ୍କ ଗସ୍ତର 3 ଦିନ ପରେ ପୁଣି ମାଓ ହିଂସା। 9 ଦିନରେ କନ୍ଧମାଳରେ ଗଲାଣି ଦୁଇ ଜଣଙ୍କ ଜୀବନ। କାମ ଦଉନି କି ପୁଲିସ ରଣନୀତି? କାରଣ ଦିନକୁ ଦିନ କଳାହାଣ୍ଡି ଜିଲ୍ଲାରେ ମାଓବାଦୀଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଲୋକଙ୍କର ଜୀବନ ଯାଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ପଞ୍ଚାୟତ ନିର୍ବାଚନ ବେଳେ 23 ଜଣ ପ୍ରାର୍ଥୀଙ୍କ ମୃତ୍ୟୁ ଘଟିଛି। ନାମାଙ୍କନ ଦାଖଲରୁ ଆଜି ଯାଏଁ 23 ଜଣ ପ୍ରାର୍ଥୀଙ୍କ ମୃତ୍ୟୁ ହୋଇଥିବାର ଜଣାପଡ଼ିଛି। ସର୍ବାଧିକ 13 ଜଣ ୱାର୍ଡ ମେମ୍ବର ପ୍ରାର୍ଥୀଙ୍କ ମୃତ୍ୟୁ ହୋଇଥିବା ବେଳେ ଏହା ସହିତ 6 ଜଣ ସରପଞ୍ଚ ପ୍ରାର୍ଥୀ ଓ 3 ଜଣ ସମିତି ସଭ୍ୟ ପ୍ରାର୍ଥୀଙ୍କର ମୃତ୍ୟୁ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏପ୍ରିଲ ମାସରେ ଯୁକ୍ତ ଦୁଇର ବୋର୍ଡ ପରୀକ୍ଷା, ମାର୍ଚ୍ଚ ଶେଷ ସପ୍ତାହରେ ହେବ ପ୍ରାକ୍ଟିକାଲ। କାରଣ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ ଦୁଇ ପରୀକ୍ଷା ଅଫଲାଇନ୍ ମାଧ୍ୟମରେ ଏପ୍ରିଲ ମାସରେ ଅନୁଷ୍ଠିତ ହେବ। ତାରିଖ ଚୂଡ଼ାନ୍ତ ହୋଇନଥିଲେ ମଧ୍ୟ ଏପ୍ରିଲର ଦ୍ୱିତୀୟ କିମ୍ବା ତୃତୀୟ ସପ୍ତାହରେ ପରୀକ୍ଷା କରିବାକୁ ପରିଷଦ ସଜବାଜ ହୋଇଥିବାର ଜଣାପଡ଼ିଛି। ଅଫଲାଇନ୍ ମାଧ୍ୟମରେ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବେ ବୋଲି ଘୋଷଣା କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଶ୍ରୀଲଙ୍କାକୁ ସହାୟତାର ହାତ ବଢ଼ାଇଲେ ମୋଦି ସରକାର। କାରଣ ଗୁରୁତର ଆର୍ଥିକ ସଙ୍କଟ ସମ୍ମୁଖୀନ ହୋଇଥିବା ଶ୍ରୀଲଙ୍କାକୁ ଭାରତ 40,000 ଟନ୍ ଇନ୍ଧନ ଯୋଗାଇଛନ୍ତି। କଲମ୍ବୋସ୍ଥିତ ଭାରତୀୟ ହାଇକମିଶନ ଗୋପାଳ ବାଗେଲ ଏନେଇ ସୂଚନା ଦେଇଥିବାର ଜଣାପଡ଼ିଛି। ଖବର, ଆଖି ବୁଜିଲେ ସଙ୍ଗୀତ ନିର୍ଦ୍ଦେଶକ ତଥା ଗାୟକ ବାପି ଲାହିରି। କାରଣ ବଲିଉଡକୁ ଲାଗିଛି ପୁଣି ଏକ ଶକ୍ତ ଝଟକା। କିଛି ଦିନ ପୂର୍ବେ ଲତା ମଙ୍ଗେଶକରଙ୍କ ପରଲୋକ ହୋଇଥିବା ବେଳେ ଏବେ ଆଖି ବୁଜିଛନ୍ତି ବଲିଉଡର ଡିସ୍କୋ କିଙ୍ଗ ଭାବେ ପରିଚିତ ଲୋକପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ ତଥା ଗାୟକ ବାପି ଲାହିରି ବୋଲି ଜଣାପଡ଼ିଛି। ଖବର, ଭୋଟିଂ ବେଳେ ଅଘଟଣ, ବାଲାଟ ବକ୍ସକୁ ପାଣିରେ ଫିଙ୍ଗିଲେ ଦୁର୍ବୃତ୍ତ। କାରଣ ପଞ୍ଚାୟତ ନିର୍ବାଚନ ପାଇଁ ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ଭୋଟଦାନ ପ୍ରକ୍ରିୟା ଶେଷ ହୋଇଛି। ସେପଟେ ବ୍ରହ୍ମଗିରିରେ ଅଘଟଣ ଘଟିଛି। ବାଲାଟ ବକ୍ସକୁ ଦୁର୍ବୃତ୍ତମାନେ ପାଣିରେ ଫିଙ୍ଗି ଦେଇଥିବାର ଘଟଣା ସାମ୍ନାକୁ ଆସିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କମିବ ପେଟ୍ରୋଲ ଡିଜେଲ ଦାମ, ଅଶୋଧିତ ତୈଳ ଦାମ ପୁଣି ଖସିଲା। କାରଣ ରୁଷିଆ ଓ ୟୁକ୍ରେନ ମଧ୍ୟରେ ଥିବା ଉତ୍ତେଜନା ଧୀରେ ଧୀରେ ହ୍ରାସ ପାଉଛି। ଫଳରେ ସାରା ବିଶ୍ୱଠୁ ଆରମ୍ଭ କରି ଭାରତରେ ମଧ୍ୟ ଅଶୋଧିତ ତୈଳ ଦାମ ଖସି ଆସିଛି। ଫଳରେ ଆଗାମୀ ଦିନରେ ପେଟ୍ରୋଲ ଡିଜେଲ ଦର ଶସ୍ତା ହୋଇପାରେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାର 12ଟି ଜିଲ୍ଲାରେ ଦ୍ୱିତୀୟ ଡୋଜ୍ ଟିକାକରଣ ହାର କମ ରହିଛି। କାରଣ ରାଜ୍ୟରେ ପ୍ରଥମ ଡୋଜ୍ ଟିକାକରଣ ଉତ୍ସାହଜନକ ଥିବାବେଳେ ଦ୍ୱିତୀୟ ଡୋଜ୍ ଟିକାକରଣ ବେଶ ପଛରେ ରହିଛି। କାରଣ ଗତ ଜାନୁଆରୀ ମାସରେ 95% ଲୋକ ପ୍ରଥମ ଡୋଜ୍ ଟିକା ନେଇଥିବା ବେଳେ ଏପଟେ 12ଟି ଜିଲ୍ଲାରେ ଦ୍ୱିତୀୟ ଡୋଜ୍ ଟିକାକରଣ ମାତ୍ର 78% ଲୋକ ନେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବର୍ଷକ ପାଇଁ ଆଉ ରହିବନି ଗରିବୀ। କାରଣ ସାରା ଦୁନିଆରୁ ବର୍ଷକ ପାଇଁ ଅନାହାର ଦୂର କରିବାକୁ ବିଶ୍ୱର ସବୁଠାରୁ ଧନୀ ବ୍ୟକ୍ତି ଏଲନ୍ ମସ୍କ ପ୍ରାୟ 45,000 କୋଟି ଟଙ୍କା ଦାନ କରିଛନ୍ତି। ଏହାକୁ ବିଶ୍ୱର ସର୍ବବୃହତ ଦାନ ବୋଲି ବିଚାର କରାଯାଉଛି। କହିବାକୁ ଗଲେ ଗୋଟିଏ ବର୍ଷ ପର୍ଯ୍ୟନ୍ତ ଗରିବ ଲୋକମାନଙ୍କୁ ଏହି ଟଙ୍କାରେ ଆର୍ଥିକ ସହାୟତା ପ୍ରଦାନ କରାଯିବ ବୋଲି ଜଣାପଡ଼ିଛି। ଫଳରେ ବିଶ୍ୱରୁ ଏକ ବର୍ଷ ଯାଏଁ ଗରିବୀ ହଟିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, 2022-23 ଶିକ୍ଷାବର୍ଷ ଲାଗି ଏମବିବିଏସ୍ ଓ ବିଡିଏସ୍ ପାଠ୍ୟକ୍ରମ ପାଇଁ ପ୍ରଥମ ପର୍ଯ୍ୟାୟ ଆଡମିସନ ତାଲିକା ପ୍ରକାଶ ପାଇଛି। ସେପଟେ ଓଡ଼ିଶାରେ 12ଟି ମେଡିକାଲ କଲେଜରେ ଉଭୟ ପାଠ୍ୟକ୍ରମରେ ରାଜ୍ୟ କୋଟା ସିଟ୍ରେ ମୋଟ 1466ଟି ସିଟ୍ ରହିଥିବା ବେଳେ ସେଥିରୁ 1139 ଜଣ ଛାତ୍ରଛାତ୍ରୀ ନାମ ଲେଖାଇଥିବାର ଜଣାପଡ଼ିଛି। ଖବର, ଗୃହମନ୍ତ୍ରୀଙ୍କ ବଡ଼ ଘୋଷଣା, ଚାଷୀଙ୍କୁ ମିଳିବ ମାଗଣା ବିଜୁଳି। କାରଣ ବରିଷ୍ଠ ବିଜେପି ନେତା ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ ଉତ୍ତରପ୍ରଦେଶରେ ଯଦି ପୁଣି ଥରେ ବିଜେପି ସରକାର ଗଠନ କରିବ, ତାହେଲେ ସମସ୍ତ ଚାଷୀ ଭାଇଙ୍କୁ ମାଗଣାରେ ବିଜୁଳି ପ୍ରଦାନ କରାଯିବ ବୋଲି ଜଣାପଡ଼ିଛି। ଖବର, ପ୍ରଥମ ଥର ପାଇଁ ଚୀନକୁ ଲାଗିଲା ବଡ଼ ଝଟକା। ପରବର୍ତ୍ତୀ ଖବର, ପ୍ରଥମ ଥର ପାଇଁ ଚୀନକୁ ଲାଗିଲା ବଡ଼ ଝଟକା। କାରଣ ଏପଟେ ଭାରତ ଚୀନ ମଧ୍ୟରେ ବିବାଦ ଜାରି ରହିଛି, ସେପଟେ ବୁଡ଼ା ଜାହାଜ ବିକିବା ଲାଗି ଥାଇଲାଣ୍ଡ ସହ ଚୀନର ରାଜିନାମା ବର୍ତ୍ତମାନ ଲାଗି ସ୍ଥଗିତ କରାଯାଇଛି। ବୁଡ଼ା ଜାହାଜ ନିମନ୍ତେ ଜର୍ମାନୀ ଏବେ ଚୀନକୁ ଇଞ୍ଜିନ୍ ଯୋଗାଇ ପାରିବ ନାହିଁ ବୋଲି କହିଛି। ଫଳରେ ଚୀନକୁ ଶକ୍ତ ଝଟକା ଲାଗିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ପରଦାକୁ ଆସିବ ବଲିଉଡ ଷ୍ଟାର ସାହିଦ କପୁରଙ୍କ ଅଭିନୀତ ଫିଲ୍ମ ଜର୍ସି। ବହୁ ପ୍ରତୀକ୍ଷିତ ଜର୍ସି ଚଳଚ୍ଚିତ୍ରକୁ ରିଲିଜ୍ କରିବା ପାଇଁ ତାରିଖ ଘୋଷଣା ହୋଇଛି। ଏପଟେ ଆସନ୍ତା ଏପ୍ରିଲ 14 ତାରିଖରେ ଏହି ଫିଲ୍ମ ଅଫିସକୁ ଆସିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ, ଅଭିଯୁକ୍ତଙ୍କୁ ଜାମିନ ପ୍ରଦାନ କ୍ଷେତ୍ରରେ ସାମାଜିକ ଚିନ୍ତାଧାରା ଗ୍ରହଣୀୟ ନୁହେଁ। ସେପଟେ ସମାଜ ସମ୍ପୃକ୍ତ ବ୍ୟକ୍ତିଙ୍କ ବିଷୟରେ କିଭଳି ଚିନ୍ତା କରୁଛି, ତାହାକୁ ଜାମିନ ବିଚାର କ୍ଷେତ୍ରରେ ପରିସରଭୁକ୍ତ କରାଯିବା ଅନୁଚିତ ବୋଲି ହାଇକୋର୍ଟ ରାୟ ଦେଇଥିବାର ଜଣାପଡ଼ିଛି। ଖବର, ରାଜଧାନୀ ଭୁବନେଶ୍ୱରରେ ଏଣିକି ମିଳିବ କୋଭିସିଲ୍ଡର ବୁଷ୍ଟର ଡୋଜ୍। ଏନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ କୋଭିସିଲ୍ଡର ଉଭୟ ଡୋଜ୍ ନେଇଥିବା ଭୁବନେଶ୍ୱରର ଯୋଗ୍ୟ ନାଗରିକମାନେ ଏହି ବୁଷ୍ଟର ଡୋଜ୍ ନେଇପାରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାର ପ୍ରସିଦ୍ଧ ଶୈବ କ୍ଷେତ୍ର ଶରଣକୁଳ ଲଡ଼ୁବାବାଙ୍କ ପୀଠରେ ମହାଶିବରାତ୍ରିରେ ମହାଦୀପ ରାତି 11ଟାରେ ଉଠିବ। ଆସନ୍ତା ମାର୍ଚ୍ଚ 1 ତାରିଖରେ ହେବାକୁ ଥିବା ଏହି ପବିତ୍ର ଜାଗର ନିମନ୍ତେ ଏକ ପ୍ରସ୍ତୁତ ବୈଠକ ଅନୁଷ୍ଠିତ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ରୁହନ୍ତୁ ସାବଧାନ, ଆଜି ରାତିରୁ ପ୍ରବଳରୁ ଅତି ପ୍ରବଳ ଥଣ୍ଡା। କାରଣ ଚଳିତ ମାସ ଆରାମଦାୟକ ରହିବ ନାହିଁ। ରାତିରେ ହାଲୁକା ଥଣ୍ଡା ସହିତ ପ୍ରବଳରୁ ଅତି ପ୍ରବଳ ଥଣ୍ଡା ଅନୁଭୂତ ହେବ। ଏନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ମିଳିଥିବାର ଜଣାପଡ଼ିଛି। ଖବର, ପଞ୍ଚାୟତ ନିର୍ବାଚନ ବେଳେ ବୁଥ୍ ଉପରେ ଆକ୍ରମଣ, 50ରୁ ଅଧିକ ଲୋକ ଆହତ ହୋଇଛନ୍ତି। କାରଣ କୃଷ୍ଣପ୍ରସାଦର ଅଲାଣ୍ଡ ପଞ୍ଚାୟତର 4 ନମ୍ବର ବୁଥରେ ସଂଘବଦ୍ଧ ଆକ୍ରମଣ। ଭୋଟ ଗ୍ରହଣ ଚାଲିଥିବା ବେଳେ ହଠାତ୍ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଥିଲା, ଯାହାରି ଫଳରେ 50ରୁ ଅଧିକ ଲୋକ ଆହତ ହୋଇଥିବାର ଖବର ମିଳିଛି। ଖବର ଆସିଲା ବଡ଼ ରିପୋର୍ଟ, ଭାରତରେ ଚାକିରି ଖୋଜୁଥିବା ଲୋକଙ୍କ ମଧ୍ୟରେ ସ୍ଥାୟୀ ଘରୋଇ କାମର ଅଧିକ ଚାହିଦା ରହିଛି। ସେପଟେ ଗତ ମାସ ମଧ୍ୟରେ ସ୍ଥାୟୀ ଏବଂ ଅସ୍ଥାୟୀ ସୁଦୂର ଚାକିରି ପାଇଁ ଭାରତୀୟ ଚାକିରି ଖୋଜୁଥିବା ଲୋକଙ୍କ ଦ୍ୱାରା 32 ଲକ୍ଷ ଚାକିରି ଖୋଜାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମିଳିବ କାଳିଆ ଯୋଜନା ଟଙ୍କା। କାରଣ ବର୍ତ୍ତମାନ ରାଜ୍ୟରେ ନିର୍ବାଚନ ଚାଲିଛି। ସେପଟେ ନିର୍ବାଚନ ପାଇଁ କାଳିଆ ଯୋଜନା ଟଙ୍କାକୁ ଦେଇପାରୁନାହାନ୍ତି ଓଡ଼ିଶା ସରକାର। ସେଥିପାଇଁ ଚାଷୀଙ୍କ ମନରେ ଅସନ୍ତୋଷ ଦେଖାଦେଇଛି। କହିବାକୁ ଗଲେ ନିର୍ବାଚନ ସରିବା ପରେ କାଳିଆ ଟଙ୍କା ଚାଷୀଙ୍କ ବ୍ୟାଙ୍କ ଖାତାକୁ ପ୍ରଦାନ କରିବେ ଓଡ଼ିଶା ସରକାର। ବିଶେଷ କରି କାଳିଆ ଯୋଜନା ଟଙ୍କା ଫେବୃଆରୀ ମାସରେ ମିଳିବାକୁ ଥିଲା, କିନ୍ତୁ ନିର୍ବାଚନ ପାଇଁ କାଳିଆ ଟଙ୍କାକୁ ସ୍ଥଗିତ ରଖାଯାଇଛି। ଏପଟେ ମାର୍ଚ୍ଚ ମାସ 25 ତାରିଖ ସୁଦ୍ଧା ଚାଷୀଙ୍କ ବ୍ୟାଙ୍କ ଖାତାକୁ କାଳିଆ ଟଙ୍କା ପ୍ରଦାନ କରାଯାଇପାରିବ ବୋଲି ଖବର ଆସିଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଆପଣଙ୍କୁ ବର୍ତ୍ତମାନ ସୁଦ୍ଧା କାଳିଆ ଯୋଜନାର ପୂର୍ବ କିସ୍ତି ଟଙ୍କା ମିଳିଛି କି ନାହିଁ। ପରବର୍ତ୍ତୀ ଖବର, ପଞ୍ଚାୟତ ନିର୍ବାଚନ ପାଇଁ ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ଭୋଟଦାନ ପ୍ରକ୍ରିୟା ଶେଷ ହୋଇଛି। ବର୍ତ୍ତମାନ ସୁଦ୍ଧା 60% ଲୋକ ମତଦାନ କରିଥିବାର ଜଣାପଡ଼ିଛି। ଏନେଇ ରାଜ୍ୟ ନିର୍ବାଚନ କମିଶନ ସୂଚନା ଦେଇଛନ୍ତି। ତାହା ସହିତ 30ଟି ଜିଲ୍ଲାର 71ଟି ବ୍ଲକରେ ଶାନ୍ତି ଶୃଙ୍ଖଳାର ସହିତ ମତଦାନ ଶେଷ ହୋଇଥିବାର ଖବର ଆସିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।